କୁଲି ଓ ପୋଲିସ ଜାତି ମଧ୍ୟରେ ଭେଦ ରହିଥିବା ବେଳେ ଏହାକୁ ଜାଣି ନପାରି କୁଲି ଜାତିକୁ ଆଦିବାସୀ ପ୍ରମାଣପତ୍ର ଦିଆଯାଉଛି। ଏଭଳି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଜାତୀୟ କୋଶଲ କଳା ମଣ୍ଡଳ ପରିଆଠାରୁ ଆଦିବାସୀଙ୍କ ଅସ୍ତ୍ର ସଶସ୍ତ୍ର ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ କଚେରୀ ଛକ ରାସ୍ତାକୁ ବନ୍ଦ କରିଥିଲେ ଆଦିବାସୀ। ପ୍ରକାଶ ଯେ ଗତ କିଛିଦିନ ତଳେ ଦେଓଗାଁ ତହସିଲ ଅଞ୍ଚଳରେ ଜଣେ କୁଲି ସମ୍ପ୍ରଦାୟର ଯୁବକଙ୍କୁ ଆଦିବାସୀ ପ୍ରମାଣପତ୍ର ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୁଲି ଜାତିର ଯୁବକଙ୍କୁ ଆଦିବାସୀ ପ୍ରମାଣପତ୍ର ଦିଆଯାଇଥିବା ଜିଲ୍ଲା ଆଦିବାସୀ ସଂଘ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା କହିଥିଲେ। କୁଲି ସମ୍ପ୍ରଦାୟର ଯୁବକଙ୍କୁ ଦେଇଥିବା ପ୍ରମାଣପତ୍ର ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଟିକେ ଦେବେ ଆଉ ଆଦିବାସୀ ମାନେ ଯେନ୍ ଆଜି ସଶସ୍ତ୍ର ଭାବରେ ଆନ୍ଦୋଳନକେ ଉତରିଛନ୍, ଏଟାର କାରଣ କାଣା, ଏଇ ସମ୍ପର୍କରେ କହିବେ।
ଆଜିର ଯେନ୍ ଆମେ ଆଦିବାସୀ ମାନେ ଆନ୍ଦୋଳନକୁ ଆସିଛୁ, ମୁଁ ହେଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାପତି ବନଲତା ମାଝୀ। ଆଜି ଯେନ୍ ଆମେ କଲେକ୍ଟର ପାଖକୁ ଆସିଛୁ, ଆଜି ଆମେ ତାଙ୍କୁ କହୁଛୁ କୁଲି ମାନେ ହଉଛନ୍ତି ନକଲି ଆଦିବାସୀ। ନକଲି ଆଦିବାସୀ କି ଆମେ ସବୁବେଳେ ଆନ୍ଦୋଳନ କରି ଆସୁଛୁ 2006-7ରୁ, କିନ୍ତୁ କଲେକ୍ଟର କୁଲିମାନଙ୍କୁ ଯେନ୍ ଆମର ଦେଗାଁ ତହସିଲଦାର ଠିକ କରିଥିଲେ, କୁଲିମାନେ ହଉଛନ୍ ଅଣ ଆଦିବାସୀ, ସେମାନଙ୍କୁ ସେ ସାର୍ଟିଫିକେଟ ଦେବାର ଲାଗି ସେ ମନା କରିଥିଲେ। କିନ୍ତୁ କଲେକ୍ଟର ଗୋଟେ ମାନେ ଅର୍ଡର ଦେଲେ କି ମାନେ କୁଲିମାନଙ୍କୁ ST certificate ଦିଅ ବୋଲିକରି। ତ ଏଇଟା କଲେକ୍ଟର ବି ଅର୍ଡର ଦେଇପାରିବ ନାହିଁ। ସେମାନେ ST certificate ପାଇଁ କୌଣସି ଲୋକ ମାନେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଅର୍ଡର ଦେଇପାରିବନି। କଲେକ୍ଟର କିଏ ଯେ ସେ ଅର୍ଡର ଦେବେ?
ଆଦିବାସୀମାନଙ୍କର ଯେନ୍ ଅଧିକାର ଅଛି, ସେଟା କଲେକ୍ଟର ହନନ କରିଛନ୍ତି।
ହଁ, ତ ଆମେ ଆଜି ଦାବି କରୁଛୁ, କଲେକ୍ଟର ଯେନ୍ ଆଦିବାସୀ ମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ ଆରୁ ଅଣ ଆଦିବାସୀ କେ ଆଦିବାସୀ ବୋଲିକରି ଯେନ୍ ମାନେ ସାର୍ଟିଫିକେଟ ଦେବାର ଲାଗି କହିଛନ୍ ଦେଗାଁ ତହସିଲଦାର କେ, ତ ଆମେ ଆଜି ଦାବି କରୁଛୁ କି କଲେକ୍ଟର କେ ତୁରନ୍ତ ମାନେ ବହିଷ୍କାର କରାଯାଉ, ତାକେ ବଦଲି କରାଯାଉ, ବଲାଙ୍ଗୀରରେ ନାଇଁ ରହୁ।